ବିଚରା, ମୁଁ ଜାଣିଥିଲି ରିଷି, ତମ ଅବସ୍ଥା ଦିନେ ଏଇଆ ହବ ବୋଲି ମୁଁ ବହୁତ ଭଲ ଭାବରେ ଜାଣିଥିଲି। ତମେ ଜାଣିଛ ରିଷି, ନା ତମେ ଆମ ଫ୍ୟାମିଲିର ଜଣେ ମେମ୍ବର ଥିଲ ନା ଓମ୍ ପ୍ରକାଶ ଚୌଧୁରୀଙ୍କ ଫ୍ୟାମିଲିର ଜଣେ ମେମ୍ବର ହେଇପାରିଲ। ତମ ପରିକା ଜଣେ ମଣିଷ ବଞ୍ଚିକି ଲାଭ କଣ? ମୁଁ ତ କହିବି ତମେ ମରିଗଲେ ବହୁତ ଭଲ ହବ। କଣ ପାଇଁ ତମେ ଏମିତି ଗୋଟେ ଜୀବନ ବଞ୍ଚିଛ ଯାହାର କିଛି ବି ମୂଲ୍ୟ ନାହିଁ? ଭଲ ହବ ତମେ ନିଜେ ନିଜକୁ ମାରିଦିଅ।
ନା ନା, ନିଜକୁ ମାରିବା ପାଇଁ ମନରେ ସାହସ ଦରକାର, ଯୋଉଟା ଏ ମଣିଷ ପାଖରେ ନାହିଁ। ଇଏ ଜଣେ ଏମିତି ମଣିଷ ଯାହାକୁ କେହି ଚାହାନ୍ତିନି କି କେହି ଭଲ ବି ପାଆନ୍ତିନି, ଯିଏ ନିଜେ ନିଜ ଜୀବନକୁ କିଛି ବି ମୂଲ୍ୟ ଦେଇନାହାନ୍ତି, ତାହେଲେ ତାଙ୍କ ଜୀବନକୁ ଅନ୍ୟ କିଏ କାହିଁକି ମୂଲ୍ୟ ଦେବ? ଦେଖ ଦେଖ ତାଙ୍କ ଅବସ୍ଥା। ଆରେ ଯିଏ ନିଜେ ନିଜ ହୋସ୍ ସମ୍ଭାଳି ପାରନ୍ତିନି, କିଏ କାହିଁକି ତାଙ୍କୁ ଭଲ ପାଇବ? ପରିବାରର ଭଲ ପାଇବା ପାଇଁ ଇଏ ତ ଯୋଗ୍ୟ ହିଁ ନୁହଁ। ଏଇଠି ୟାଙ୍କର ହୃଦୟ ନାହିଁ, ମୋଟେ ନାହିଁ, ଖାଲି କଳଙ୍କ ଭର୍ତ୍ତି। ଆଉ ଯୋଉ କଳଙ୍କ ତାଙ୍କ ଜୀବନକୁ ବି କଳା କରିଦେଇଛି। ୟାଙ୍କର ନା ତ ଗୋଟେ ଭବିଷ୍ୟତ ଅଛି ଆଉ ନା ଗୋଟେ ଭଲ ବର୍ତ୍ତମାନ। ମୁଁ ତ କହିବି ମରଣ ବି ବୋଧେ ୟାଙ୍କୁ ସହଜରେ ସ୍ୱୀକାର କରିବନି।
ତମେ ତ ଅଲଡ଼ା ଥିଲ,
ଆଉ ଅଲଡ଼ା ହେଇକି ହିଁ ରହିବ।
ପସ୍ତେଇବ ତମେ ମାନେ, ନିଶ୍ଚୟ ପସ୍ତେଇବ।
ଶୁଣ, ତମେ ସେ ଆର ଗାଡ଼ିରେ ଆସ, ମୁଁ ମମକୁ ନେଇ ଯାଉଛି। ଚାବି ଦିଅ।
ମ୍ୟାଡ଼ାମ, ଆପଣ ଯାଆନ୍ତୁ, ମୁଁ ପଛ ଗାଡ଼ିରେ ଯାଉଛି।
ଛାଡ଼ନ୍ତୁ ନା, ସେ ଏବେ ହୋସରେ ନାହିଁ, ସେ ପିଇଛି। ତା ଛଡ଼ା ସେ ତ ଏମଏଲଏଙ୍କ ପୁଅ ନା।
ଜାଣିଛି, ସେ ଏମଏଲଏ ଫ୍ୟାମିଲି ଲୋକ ୟାକୁ ହାଜତକୁ ପଠେଇଛନ୍ତି।
ଡ୍ୟାଡ୍, ଡ୍ୟାଡ୍, ଡ୍ୟାଡ୍ ମୋତେ ବହୁତ ଭଲ ପାଆନ୍ତି। ସେ ଆସିବେ। ଡ୍ୟାଡ୍ ମୋତେ ନେବା ପାଇଁ ନିଶ୍ଚୟ ଆସିବେ।
ସାର୍, କଣ୍ଡିସନ ଭାରି ଖରାପ ଜଣାପଡ଼ୁଛି, ବହୁତ ବ୍ଲଡ଼ ଗଲାଣି। ଯଦି ଆମେ ତାକୁ ହସ୍ପିଟାଲ ନ ନେବା ଆଉ ଆମ କଷ୍ଟଡ଼ିରେ ଯଦି ସେ ମରିଯାଏ, ତାହେଲେ ଆମେ ଫସିଯିବା ସାର୍।
ହୁଁ, ତମେ ଠିକ୍ ତ କହୁଛ। ତାହେଲେ କିଛି ବି କରିବା ପୂର୍ବରୁ ମୋତେ ଶିବାନୀ ମ୍ୟାଡ଼ାମଙ୍କୁ କଲ୍ କରିବାକୁ ପଡ଼ିବ। ତମେ ରୁହ, ମୁଁ ଟିକେ ମ୍ୟାଡ଼ାମଙ୍କ ସହିତ କଥା ହେଇଯାଏ। ସାର୍। ମ୍ୟାଡ଼ାମ, ରୁଦ୍ରବାବୁ ହାଜତ ଭିତରେ ସୁଇସାଇଡ୍ କରିବାକୁ ଚେଷ୍ଟା କରୁଛନ୍ତି। ବହୁତ ଗୁଡ଼ିଏ ବ୍ଲିଡ଼ିଂ ହେଇଗଲାଣି, ଆମକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଆମ୍ବୁଲାନ୍ସ କରି ତାଙ୍କୁ ହସ୍ପିଟାଲ ନେଇଯାଉଛି, ଆପଣ ଟିକେ ତୁରନ୍ତ ପହଞ୍ଚନ୍ତୁ।
Shut up! ଇଡିଏଟଙ୍କ ଭଳିଆ କଥାବାର୍ତ୍ତା କରନି। କିଛି କରିବନି ତମେ। କୌଣସି ପ୍ରକାର ଆକ୍ସନ ନେବା ଦରକାର ନାହିଁ। ଆମ୍ବୁଲାନ୍ସ ଡାକିବା ବି ଦରକାର ନାହିଁ।
କିନ୍ତୁ ମ୍ୟାଡ଼ାମ, ସିଏ
ସିଏ ଯଦି ମରୁଛି ତାହେଲେ ତାକୁ ମରିବାକୁ ଦିଅ।
କିନ୍ତୁ ମ୍ୟାଡ଼ାମ, ସେ ହାଜତ ଭିତରେ ମରିଗଲେ ଆମେ ଫସିଯିବା। ଆପଣଙ୍କ କହିବା ଅନୁସାରେ ମୁଁ ଖାଲି ରୁଦ୍ରବାବୁଙ୍କୁ ଉଠେଇ ଆଣିଥିଲି, ମୁଁ ଏପର୍ଯ୍ୟନ୍ତ ସେ ଝିଅର ଏଫଆଇଆର ବି ଲଜ୍ କରିନି।
ସିଏ ସବୁ ତମମାନଙ୍କ ହେଡାକ। ତମକୁ ତମ ପେମେଣ୍ଟ ମିଳିଯିବ। ବଟ୍ ଯାହା ବି ହେଇଯାଉ, ରୁଦ୍ର ବଞ୍ଚିବା ଉଚିତ ନୁହେଁ।
ଚାଲ ସବୁ ଆସ ସବୁ।
କିଏ ତମମାନେ?
ପବ୍ଲିକ।
ଏଠି କଣ ପାଇଁ ଆସିଛ?
ଏଠି ଯାହା ଚାଲିଛି ଆମେ ତାର ପର୍ଦ୍ଦାଫାଶ କରିବା ପାଇଁ ଆସିଛୁ। ଏଠି ଯାହା ଚାଲିଛି ଆମେ ତାର ପର୍ଦ୍ଦାଫାଶ କରିବା ପାଇଁ ଆସିଛୁ।
ଦେଖନ୍ତୁ, ଦେଖନ୍ତୁ, ଜଣେ ଯୁବକଙ୍କୁ ପୋଲିସ ହାଜତ ଭିତରେ କିଭଳି ମାଡ଼ ମରାଯାଇଛି। ସିଏ ଏବେ ତାଙ୍କ ଜୀବନ ମରଣ ସାଙ୍ଗରେ ଲଢୁଛନ୍ତି।
ଏ ଚୁପ୍ ଚୁପ୍! କଣ ଚାଲିଛି ଏଠି? କିଏ ମାନେ? କଣ ଚାଲିଛି ଏଠି?
ସାର୍, ସେ ଝିଅ ଏଠି ଲୋକମାନଙ୍କୁ ଏକାଠି କରି ଲାଇଭ୍ ଭିଡ଼ିଓ କରୁଛି।
ଓ ନୋ!
ଦେଖନ୍ତୁ, ଇଏ ହଉଛନ୍ତି
ଆପଣଙ୍କ ଅନ୍ୟାୟ ଅତ୍ୟାଚାର ସାରା ଦେଶ ଦେଖିବ, ସାରା ଦୁନିଆ ଜାଣିବ।
Shut up! ବାଜେ କଥା ବନ୍ଦ କର ଆଉ ଶୀଘ୍ର ଏଠୁ ବାହାର।
ନାଇଁ, ଆମେ କେହି ଯିବୁନି।
ଆମକୁ ଆମ ଉତ୍ତର ଦରକାର, କଣ ପାଇଁ ରୁଦ୍ରବାବୁକୁ ହସ୍ପିଟାଲ ନିଆଯାଉନି?
ତମମାନଙ୍କୁ କାହିଁ ଉତ୍ତର ଦିଆଯିବ? ତମେ କିଏ?
କହିଲୁ ତ ଆମେ ପବ୍ଲିକ।
ଆଉ ପବ୍ଲିକର ସବୁ ଜାଣିବାର ଅଧିକାର ଅଛି, ତାଙ୍କୁ କେହି ବି ଅଟକେଇ ପାରିବେନି। ଜବାବ ଦିଅନ୍ତୁ, ନହେଲେ ରୁଦ୍ର ଚୌଧୁରୀଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା ଏ ହାଜତ ଭିତରେ କରନ୍ତୁ। ଆମେ ନହେଲେ ବାଧ୍ୟ ହେଇ ତାଙ୍କୁ ଏଠୁ ନେଇଯିବୁ।
ଏ ରୁହ, ଦେଖ, ଆଇନ କି କେହି ବି ହାତକୁ ନିଅନି।
ଦେଖନ୍ତୁ, ଦେଖନ୍ତୁ ଶାନ୍ତିପୂର୍ଣ୍ଣ ପ୍ରତିବାଦର ଫଳ କେମିତି ପୋଲିସ ମାନଙ୍କ ଗୁଣ୍ଡାଗର୍ଦି ନିଜ ଆଖିରେ ଦେଖନ୍ତୁ।
ଓ ମାଇ ଗଡ୍, ଏ ଝିଅ ପୋଲିସ ଷ୍ଟେସନ କେମିତି ପହଞ୍ଚିଗଲା? ପୁଣି ଭିଡିଓ ବି ସୁଟ୍ କରିଦେଲା। ସେ ଇଡିୟଟ ଇନ୍ସପେକ୍ଟର ସେଠି କରୁଥିଲା କ'ଣ? ମୁଁ ଏବେ ତା ଖବର ବୁଝୁଛି।
Hello madam.
What the hell? ମୁଁ ଇଏ କ'ଣ ଦେଖୁଛି?
Sorry madam.
What sorry? Idiot! ମୁଁ ତମକୁ ଏଇଥିପାଇଁ ମାସକୁ ମାସ ଟଙ୍କା ଦଉଛି? ଏତେ ଇନକ୍ୟାପାବଲ ତମେ?
ମ୍ୟାଡ଼ାମ, ସେ ଝିଅଟା।
ଗୋଟେ ଦି ପଇସାର ମାମୁଲି ଝିଅ, ତାକୁ ହାଜତରୁ ନେଇ ଚାଲିଗଲା, ଅଥଚ ତମେ କିଛି ବି କରିପାରିଲନି।
ମ୍ୟାଡ଼ାମ, ଆଉ କିଛି କରିବା ପାଇଁ ଆମ ପାଖରେ କୌଣସି ରାସ୍ତା ନଥିଲା। ସେ ଝିଅ ବହୁତ ଚାଲାକ, ପୁରା ସିଚୁଏସନକୁ ଓଲଟ ପାଲଟ କରିଦେଲା। ସେ ଲୋକମାନଙ୍କୁ ଏକଜୁଟ କରିଦେଲା ଆଉ ଲୋକମାନେ ପ୍ରୋଟେଷ୍ଟ କଲେ। ମୋତେ ବାଧ୍ୟ ହେଇ ରୁଦ୍ରକୁ ଛାଡ଼ିବାକୁ ପଡ଼ିଲା ମ୍ୟାମ୍।
ଆରେ, ମୁଁ ଯେତେବେଳେ ଅଛି ତମେ ଡରୁଥିଲ କଣ ପାଇଁ?
କଥା ଆଉ କଣ୍ଟ୍ରୋଲରେ ନଥିଲା ମ୍ୟାଡ଼ାମ, ଉପରେ ପହଞ୍ଚି ସାରିଥିଲା।
ଆରେ, ସେ ଯେତେ ଉପରକୁ ଗଲେ ବି ତା ଉପରେ ତ ଓମ୍ ସାର୍ ଥିଲେ ନା।
କିନ୍ତୁ ସବୁଠୁ ଉପରେ ତ ପବ୍ଲିକ ନା ମ୍ୟାଡ଼ାମ। ମୁଁ ଯଦି ରୁଦ୍ରକୁ ଛାଡ଼ି ନଥାନ୍ତି, ମୋ ଚାକିରି ଚାଲି ଯାଇଥାନ୍ତା।
ନନସେନ୍ସ! ଏ ଝିଅଟା ମୋର ସବୁ ପ୍ଲାନ୍ ଫେଲ୍ କରିଦେଲା। ମୁଁ ଭାବିଥିଲି କିଛି, କିନ୍ତୁ ହେଲା ଆଉ କିଛି। ଛାଡ଼ିବିନି, ଛାଡ଼ିବିନି ମୁଁ ସେ ଝିଅକୁ। ତାକୁ ମୁଁ ଏମିତି ଲେସନ ଶିଖେଇବି, ସେ ସାରା ଜୀବନ ମନେ ରଖିବ।
ମମ୍, ମୋତେ ଲାଗୁଛି ଏଇଟା ନିଶ୍ଚୟ ସେ ଅପୋଜିସନ୍ ବାଲାଙ୍କ କାମ। ଏ ଝିଅ ପଛରେ ସେ ଅପୋଜିସନ୍ ବାଲାଙ୍କ ହାତ ନିଶ୍ଚୟ ଅଛି।
ଥାଇପାରେ, କିନ୍ତୁ ଏବେ ସେଇ ହାତ ହିଁ ସେଇ ଝିଅକୁ ବର୍ବାଦ କରିବ। ଏନିୱେ ଶକ୍ତି, ଯେକୌଣସି ଉପାୟରେ ବି ଏ ଖବର ଯେମିତି ତୋ ଡାଡଙ୍କ ପାଖରେ ନ ପହଞ୍ଚେ। ବି କେୟାରଫୁଲ।
ଓକେ ମ୍ୟାମ୍, ତମେ ଟେନସନ୍ ନିଅନି, ମୁଁ ହ୍ୟାଣ୍ଡେଲ୍ କରୁଛି ହେଲା।
ତୋର ଏ କ୍ଷୀର ଖିଆ ଦାନ୍ତ ଝଡ଼ିନି ଆଉ ତୁ ମତେ ଶିଖେଇବୁ ମୁଁ ମୋ ପୁଅକୁ କେମିତି ଶିକ୍ଷା ଦେବି?
ଶିଖିବା ପାଇଁ କୌଣସି ବୟସ ସୀମା ନଥାଏ ମ୍ୟାଡାମ।
ଚୁପ୍, ଏକଦମ ଚୁପ୍। ଦରକାର ପଡ଼ିଲେ ତମମାନଙ୍କର ଏ ସହରରେ ରହିବା ମୁସ୍କିଲ ହେଇଯିବ। ତୋ ଭାଇ ସହରରେ ପଢୁଛି ନା, ଏକା ରହୁଛି ସେଠି? ତୋ ଭାଇର କିଛି ବି ହେଇପାରେ। ପୁରୋହିତେ, ବୁଝା ତମ ଝିଅକୁ, ଆଉ ତମେ ବି ବୁଝିନିଅ। ତମେ କଣ ଚାହୁଁଛ? ତମ ଝିଅ ବାହାଘର ପୂର୍ବରୁ ବଦନାମ ହେଇଯାଉ? I think ମୁଁ ସେ ପୁରୋହିତର ଝିଅଟାକୁ ଟିକେ ବେଶୀ ଅଣ୍ଡର ଏଷ୍ଟିମେଟ୍ କରିଦେଲି, ଯୋଉଟାକି ମୋର ସବୁଠୁ ବଡ଼ ଭୁଲ ହେଇଗଲା।
ତମେ ୟାଙ୍କର କଣ ହବ?
ନାଇଁ, ସେ ମୋର କେହି ନୁହଁ। ସେ ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ।
ହ୍ୱାଟ୍? ଏମଏଲଏଙ୍କ ପୁଅ?
ହଁ ସାର୍, ଆପଣ ଟିକେ ତାଙ୍କୁ ଫୋନ କରିକି ଜଣେଇ ଦିଅନ୍ତୁ ନା।
ଠିକ ଅଛି, କିନ୍ତୁ ଇଏ ତ ତାଙ୍କର ନର୍ଭ କାଟି ଦେଇଛନ୍ତି। ମେଟରଟା କଣ? ସୁଇସାଇଡ କରିବାକୁ ଚେଷ୍ଟା କରୁଥିଲେ ବୋଧେ। ଏଇଟା ଲଭ୍ ଫଭ୍ ଚକ୍କର ନୁହେଁ ତ? ତମେ ତାଙ୍କ ଗାର୍ଲଫ୍ରେଣ୍ଡ?
ନା ନା, ଜମା ନୁହଁ। ଆପଣ ପ୍ଲିଜ ଟିକେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ ନା, ତାଙ୍କ ହାତରୁ କେତେ ବ୍ଲଡ ବହି ସାରିଲାଣି।
ମ୍ୟାଡମ, ସେ ତାଙ୍କର ନର୍ଭ କାଟିଛନ୍ତି। ସୁଇସାଇଡ କେସ୍ ଏଇଟା।
ତାହେଲେ ଏସବୁ ପ୍ରଶ୍ନ ଆପଣ ତାଙ୍କ ଘର ଲୋକଙ୍କୁ ପଚାରନ୍ତୁ। ଲଭ୍ ଫଭ୍ ଚକ୍କର ଅଛି କି କଣ?
ସେ କଥା ମୁଁ ଜାଣିନି। ଗୋଟେ ସାଧାରଣ ନାଗରିକ ହିସାବରେ ତାଙ୍କୁ ହସ୍ପିଟାଲରେ ପହଞ୍ଚେଇବା ମୋ କର୍ତ୍ତବ୍ୟ ଥିଲା, ଯୋଉଟାକି ମୁଁ କରିଦେଲି। ଏବେ ତାଙ୍କୁ ବଞ୍ଚେଇ ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ମୁଁ ଏବେ ଆସୁଛି।
ଯାଅନି, ମତେ ଏକା ଛାଡ଼ିକି ଯାଅନି। ମତେ ଏକା ରହିବାକୁ ବହୁତ ଡର ଲାଗେ। ପ୍ଲିଜ୍ ପ୍ଲିଜ୍, ମତେ ଛାଡ଼ିକି ଯାଅନି, ପ୍ଲିଜ୍ ଯାଅନି।
ଶୁଣ, ତମେ ଏକା ନାହଁ, ମୁଁ ଅଛି ତମ ସାଙ୍ଗରେ। ତମେ ଜମା ବି ଚିନ୍ତା କରନି। ତମେ ଠିକ ଜାଗାକୁ ଆସିଛ, ତମର କିଛି ବି ହବନି। ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରିବାକୁ ଦିଅ, ତମେ ପୁରାପୁରି ଭଲ ହେଇଯିବ, ତମର କିଛି ବି ହବନି।
ତମେ ଗୋଟେ କାମ କର, ପେସେଣ୍ଟକୁ ଭିତରକୁ ନେଇକି ଚାଲ। ସିଷ୍ଟର, MLA Om Prakash ଚୌଧୁରୀଙ୍କୁ କଲ୍ କରି ଜଣେଇ ଦିଅ।
Okay sir.
ଶୁଣ, ଯେପର୍ଯ୍ୟନ୍ତ ତାଙ୍କ ଘରୁ କେହି ଆସିନାହାନ୍ତି ସେ ପର୍ଯ୍ୟନ୍ତ ତମେ କୁଆଡ଼େ ଯାଇପାରିବନି।
କିନ୍ତୁ ଡକ୍ଟର।
ପେସେଣ୍ଟକୁ ନେଇକି ଆସ।
ଆରେ ବାह, ଆଜିକାଲି ଭଲ କଲେ ହିଁ ଖରାପ। ମୁଁ ଏ ବଦମାସକୁ ହସ୍ପିଟାଲ ନେଇକି ଆସିଲି ଭଲ କରିବା ପାଇଁ, ଆଉ ଇଏ ମୋ ମୁଣ୍ଡ ବଥାର କାରଣ ହେଇଗଲେ। ଏଇଟା ହଉଛି ବେଶୀ ଭଲ ହବାର ଫଳ। ସେପଟେ ମା ବାପା ବହୁତ ବ୍ୟସ୍ତ ହଉଥିବେ, ବହୁତ ଲେଟ୍ ହେଇଗଲାଣି। ମୁଁ ଗୋଟେ କାମ କରୁଛି, ତାଙ୍କୁ ଫୋନ କରିକି ଜଣେଇ ଦଉଛି। ହଁ, ଆରେ ଏ ଫୋନ କିଛି ହଉନି କଣ ପାଇଁ? ହଁ, ସେଇଠି ପଡି ଯାଇଥିଲା। ମୋ ଫୋନ କିଛି ଖରାପ ହେଇଯାଇନି ତ?
ଯଦି ଷ୍ଟିଚ୍ ହେଇନଥାନ୍ତା ତାଙ୍କୁ ବଞ୍ଚେଇବାଟା କଷ୍ଟ ହୋଇ ପଡ଼ିଥାନ୍ତା। ସୋ ଇନଡାଇରେକ୍ଟଲି ତମେ ତାଙ୍କୁ ଗୋଟେ ନୂଆ ଜୀବନ ଦେଲ, ମୁଁ ନୁହେଁ। ସିଷ୍ଟର, ଏଙ୍କୁ ଏବେ ନର୍ମାଲ କେବିନକୁ ସିଫ୍ଟ କରିବାର ବ୍ୟବସ୍ଥା କର। ଆସ ମୋ ସାଙ୍ଗରେ।
ରୁଦ୍ର ବାବା ଭୁଲ ରାସ୍ତାରେ ଚାଲି ଯାଇଛନ୍ତି। ନିଜକୁ ଗୋଟେ ଭଲ ପୁଅ ବୋଲି ପ୍ରମାଣ କରିବାକୁ ଯାଇ ସେ ସବୁବେଳେ କିଛି ନା କିଛି ଭୁଲ କାମ କରି ବସନ୍ତି, ଯୋଉଥିପାଇଁ ସିଏ ଆଜି ସମସ୍ତଙ୍କ ଆଖି ଆଗରେ ଖରାପ। ରୁଦ୍ର ବାବା ସାଙ୍ଗରେ ମୁଁ କଥା ହେବି ମା, ମୁଁ ତମକୁ କଥା ଦଉଛି, ସେ କେବେ ବି ତମକୁ କି ତମ ବାପା ମାକୁ ହଇରାଣ କରିବେ ନାହିଁ। ପ୍ରଥମ ଭୁଲକୁ ଭଗବାନ ବି କ୍ଷମା କରିଦିଅନ୍ତି। ତମେ ମୋ ରୁଦ୍ରକୁ ତାଙ୍କର ଏଇଟା ପ୍ରଥମ ଭୁଲ ଭାବି କ୍ଷମା କରିଦିଅ।
ଏଥିରେ କିଛି ଅଏଣ୍ଟମେଣ୍ଟ ନହେଲେ ମେଡିସିନ ଲଗେଇବାକୁ ପଡ଼ିବ।
ମୋ ପାଖରେ ତ ହୃଦୟ ନାହିଁ, ତା ଭିତରେ ଖାଲି କଳଙ୍କ ଭର୍ତ୍ତି ହେଇକି ରହିଛି, ଖାଲି କଳଙ୍କ। ମୋ ପାଖରେ ହୃଦୟ ଜମା ନାହିଁ, ନାହିଁ ମୋ ପାଖରେ ହୃଦୟ। ଠିକ କଥା, ମୋ ପାଖରେ ହୃଦୟ ମୋଟେ ନାହିଁ। ମୁଁ ମଣିଷ ନୁହେଁ, ମୁଁ ଗୋଟେ ଅମଣିଷ, ମୁଁ ଗୋଟେ ପଶୁ, ପଶୁ ମୁଁ, ରାକ୍ଷସ, ମୁଁ ଗୋଟେ ରାକ୍ଷସ, ମୁଁ ରାକ୍ଷସ।
କିଛି ବି କୁହନି, ଶୋଇପଡ଼। ଯେତେ ଗଭୀର ନିଦରେ ଶୋଇବ ସେତେ ଜଲ୍ଦି ଠିକ୍ ହେଇଯିବ। ବିଚରା, ଏମିତି ଲାଗୁଛି ଯେମିତି ବହୁତ କଷ୍ଟରେ ଅଛନ୍ତି। ଏତେ ବଡ଼ ଘରର ପୁଅ, ବାପା ଏମଏଲଏ, ୟାଙ୍କ ମା ତ ୟାଙ୍କୁ ହାଜତ ଭିତରୁ ବାହାର କରିବା ପାଇଁ ମୋ ପାଖକୁ ମନ୍ଦିର ଯାଇ ଚାଲି ଆସିଥିଲେ। ହେଲେ ତଥାପି ଏମିତି ଲାଗୁଛି ଯେମିତି ଏ ଜୀବନରେ ପୁରା ଏକା, ସମସ୍ତେ ଥାଇକି ବି ୟାଙ୍କର ଯେମିତି କେହି ନାହାନ୍ତି। ୟାଙ୍କୁ ଜଣେ ଏମିତି ଲୋକ ଦରକାର ଯିଏ ୟାଙ୍କୁ ସମ୍ଭାଳି ପାରିବ, ୟାଙ୍କ କେୟାର ନେଇପାରିବ। ହେ ରଘୁନନ୍ଦନ, କେହି ଜଣେ ତାଙ୍କୁ ଏମିତି ମଣିଷ ମିଳିଯାଆନ୍ତୁ ଯିଏ ତାଙ୍କୁ ଭଲ ପାଇବା ଟିକେ ଦେଇପାରୁଥିବେ। ଏମିତିରେ ତ ତମକୁ ଦେଖିଲେ ମତେ ବହୁତ ରାଗ ଆସୁଛି, ହେଲେ ମନ ଭିତରେ କୋଉ ଗୋଟେ କୋଣରୁ ଏମିତି ଲାଗୁଛି ଯେମିତି ତମକୁ ବହୁତ ଭଲ ପାଇବା ଦରକାର। ବଡ଼ ଲୋକଙ୍କ ଘରେ ଗାଡ଼ି, ଟଙ୍କା, ପଇସା, ଧନ ସମ୍ପତ୍ତି ସବୁ ଥାଏ, ହେଲେ ଯୋଉ ଜିନିଷର ଅଭାବ ଥାଏ ସେଇଟା ହେଉଛି ଭଲ ପାଇବା। ଭଲ ପାଇବାରେ ତ ପଶୁ ବି ପୋଷା ମାନିଯାଏ, ତାହେଲେ ମଣିଷ କାହିଁକି ବଦଳିବନି? ମୁଁ ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ତମ ପାଇଁ ପ୍ରାର୍ଥନା କରିବି, ସିଏ ତମ ଜୀବନକୁ ଏମିତି କାହାକୁ ଜଣେ ପଠାନ୍ତୁ।
ଏବେ ତ ତୁ ବହୁତ ଆରାମରେ ଉପରକୁ ଯିବୁ ଭାଇ, ତତେ ଜମା ବି କଷ୍ଟ ହବନି। ଯେତେ ଯାହା ହେଲେ ବି ତୁମ ବଡ଼ ଭାଇଟା ନା, ତତେ ଏତେ କଷ୍ଟ ମୁଁ କେମିତି ଦେଇପାରିବି କହିଲୁ? ହଁ, ତୁ ଜାଣିଛୁ ଭାଇ, ଏଇ ଯୋଉ ପାଣିରେ ଯୋଉ ମେଡିସିନଟା ମିଶେଇଲି ମୁଁ, ସେଟା ଗୋଟେ ବହୁତ ବଢ଼ିଆ ମେଡିସିନଟାରେ। ଏଇଟା ଯେତେବେଳେ ତୋ ଦେହକୁ ଯିବ, ତୋ ଦେହରେ ବିଷ ପରିକା କାମ କରିବ। ହଁ, ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବ କାର୍ଡିଆକ୍ ଆରେଷ୍ଟ, ମାନେ ହୃଦଘାତ। କାଲି ସକାଳୁ ନ୍ୟୁଜ୍ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କ ବଡ଼ ପୁଅ ରୁଦ୍ର ଓମ୍ ପ୍ରକାଶ ଚୌଧୁରୀଙ୍କର ହୃଦଘାତରେ
ପରଲୋକ।
କୋଉଠି ହଜାଇଛ ତମେ? ଡେଟଲ ତ ଲଗାଅ।
ପୋଡୁନି ତ?
ଆରେ ଖଣ୍ଡିଆରେ ଡେଟଲ ସ୍ପ୍ରିଟ୍ ଲାଗିଲେ ତ ଟିକେ ପୋଡ଼ିବ ନା। ତମେ ଚିନ୍ତା କରନି, ମୁଁ ସହିଯିବି। ଜୀବନରେ ବେଳେ ବେଳେ ଟିକେ ଟିକେ କଷ୍ଟ ସହିବା ବି ଭଲ।
କ'ଣ ପାଇଁ କଷ୍ଟ ସହିବା କ'ଣ ପାଇଁ ଭଲ?
କାହିଁକି ନା କଷ୍ଟ ସବୁବେଳେ ଖୁସିର ଆଭାସ ନେଇକି ଆସିଥାଏ। କଷ୍ଟ ହିଁ ତ ଜଣେଇ ଦିଏ ସେ କଷ୍ଟ ପରେ କିଛି ଭଲ ହେବାକୁ ଯାଉଛି। ଯେମିତି କଳା ଅନ୍ଧାର ରାତି ପରେ ସବୁବେଳେ ସକାଳର ସୂର୍ଯ୍ୟ ଆସନ୍ତି, ଯେମିତି ଗ୍ରୀଷ୍ମର ଟାଣ ଖରା ପରେ ବର୍ଷା ଆସେ ଆଉ ଧରିତ୍ରୀ ମା ଶସ୍ୟ ଶ୍ୟାମଳା ହେଇ ଉଠେ, ଠିକ୍ ସେମିତି। ଆରେ ବା, ତମକୁ ବ୍ୟାଣ୍ଡେଜ ବି ବାନ୍ଧି ଆସେ?
ଆଚ୍ଛା, ମତେ କୁହ, ତମର ଆଉ କୋଉଠି କିଛି ହେଇନି ତ?
ତମର କିଛି ହେଇଛି କି?
ଏ ଯାଏ ତ କିଛି ହେଇନି, କିନ୍ତୁ ହୁଏତ ଆଗକୁ ବହୁତ କିଛି ହେଇଯିବ।
ଆରେ ତମେ ତ କୋଉ ଝିଅକୁ ଦେଖିବାକୁ ଯାଇଥାନ୍ତ ନା, କଣ ହେଲା, ଯିବନି?
କେମିତି ଯାଇଥାନ୍ତି, କାମରେ ତ ଫସିଗଲି ନା। ବୋଧେ ପ୍ରଭୁ ଶ୍ରୀରାମ ମୋ ଭାଗ୍ୟରେ ଅନ୍ୟ କାହାକୁ ଲେଖିଛନ୍ତି। ଆଚ୍ଛା, ମୋ କଥା ଛାଡ଼, ତମେ କୁହ, ଏ ହସ୍ପିଟାଲ ତମେ କ'ଣ କରୁଛ?
ମୁଁ ଜଣେ ପେସେଣ୍ଟକୁ ଆଣି ଏଇ ହସ୍ପିଟାଲରେ ଆଡମିଟ୍ କରିଥିଲି। ରୁଦ୍ର ପ୍ରକାଶ ଚୌଧୁରୀ, ଏମଏଲଏଙ୍କ ପୁଅ। ତାଙ୍କ କଣ୍ଡିସନ ବହୁତ ଖରାପ ଥିଲା।
ଓ, ତମେ ତାହେଲେ ରୁଦ୍ରବାବୁଙ୍କୁ ଏଇଠି ଆଡମିଟ୍ କରିଛ? ଆଉ ମୁଁ ତ ସେଇ ରୁଦ୍ରବାବୁଙ୍କୁ ଦେଖିବାକୁ ଆସିଥିଲି। କୋଉଠି ଅଛନ୍ତି ସେ ଏବେ?
ତମେ ବି ରୁଦ୍ରଙ୍କୁ ଦେଖିବା ପାଇଁ ଆସିଛ? ତମେ ତାଙ୍କର କଣ ହବ?
ସେସବୁ କଥା ଛାଡ଼, ସେ କଥା ମୁଁ ପଛେ କହିବି ଆରାମସେ। ମତେ ଏବେ କୁହ, ରୁଦ୍ରବାବୁ କୋଉଠି ଅଛନ୍ତି?
ତାଙ୍କୁ ତ ଏବେ କେବିନକୁ ସିଫ୍ଟ କରାଗଲା। ଚାଲ, ମୁଁ ତମକୁ ନେଇଯାଉଛି।
ହଁ, ଚାଲ।
ଆସ, ରୁଦ୍ର ଏଇ କେବିନରେ ଅଛନ୍ତି।
କିଏ ବୋଧେ କ୍ୟାବିନ୍ ଭିତରକୁ ଆସୁଛି। ଉଫ୍, ଆଜି ରୁଦ୍ର ପୁଣି ବଞ୍ଚିଗଲା।
ଏଇ ଦେଖ, ରୁଦ୍ର ଚୌଧୁରୀ।
ତମେ ଯେତେବେଳେ ଝାନ୍ସୀ ରାଣୀଙ୍କ ଟାଇପର କାମ କରୁନଥାଅ, ସେତେବେଳେ କ'ଣ କର?
କଣ ବୁଝିପାରିଲିନି?
ମାନେ ମୋ କହିବା କଥା ହେଲା, ଏତେ ସାହସର ସହିତ ଲୋକଙ୍କୁ ସାହାଯ୍ୟ କରିବା ଛଡ଼ା ଆଉ କ'ଣ କର?
ମୁଁ ଇକୋନୋମିକ୍ସରେ ଏମଏ କରୁଛି ଆଉ ତା ସହିତ ଚାକିରି ବି ଖୋଜୁଛି। ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛି, ଯେମିତି ମୋ ପାଇଁ ମୋ ବାପା ଆଉ ମା ଗର୍ବ କରିବେ। ମୋ ବାପା ମା ମୋତେ ଗୋଟେ କଥା ଶିଖେଇଛନ୍ତି, ତମେ ଏମିତି କାମ କରିବ ଯେମିତି ସମାଜ ଆଉ ଦେଶର କାମରେ ଲାଗିବ।
ଜ୍ୟୋତି କୁଆଡେ ଗଲା? ଆମେ ତାକୁ ଏଠି କୋଉଠି ଖୋଜିବା ଯେ?
ଆରେ ତମେ କାହିଁ ବ୍ୟସ୍ତ ହଉଛ କହିଲ? ଏଠି ଗୋଟେ କାହାକୁ ପଚାରିଦେବାନି? ଏଇ ତୁଳସୀ, ତୁଳସୀ, ଦେଖିଲ, ଏ ଆମ ଜ୍ୟୋତି ନୁହଁ ତ?
ଆରେ ପଚାରୁଛ କଣ? ତମ ଝିଅକୁ ତମେ ଚିହ୍ନି ପାରୁନ?
ଝିଅକୁ ତ ଚିହ୍ନିଛି, ହେଲେ ତା ପାଖରେ ସେ ପୁଅ।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏଇଭଳିଆ ଚମତ୍କାର ମୁଁ କେବେ ବି ଦେଖିନଥିଲି।
ମାନେ କଣ ଏମିତି ହେଲା ଯେ ତମେ ପ୍ରଭୁ ରାମଙ୍କର ଚମତ୍କାର କଥା କହୁଛ?
ଆରେ ଇଏ ସେଇ ପୁଅ ଯିଏ ଜ୍ୟୋତିକୁ ଏକୁଟିଆରେ ଦେଖା କରିଥାନ୍ତେ। ଆରେ ଆଶୁତୋଷ ମ।
ଇଏ ଆଶୁତୋଷ? ହେଲେ ତମେ କେମିତି ଜାଣିଲ?
ଆଶୁତୋଷଙ୍କ ମା ଯିବା ବେଳେ ମତେ ଗୋଟେ ଫଟୋ ଦେଇଥିଲେ, ହେଲେ ମୁଁ ସେଇଟା ତମକୁ ଦେଖେଇବାକୁ ଭୁଲି ଯାଇଛି।
ଆରେ ବା, ଇଏ ଆଶୁତୋଷ! ତାହେଲେ ମୁଁ ତ କହିବି ମୋ ଝିଅକୁ ତା ରାମଚନ୍ଦ୍ର ମିଳିଗଲା। ଚାଲ ଚାଲ ତୁଳସୀ, ଚାଲ।
ଚାଲ।
କାହାକୁ ଡରେଇକି ଟଙ୍କା ଦେଇ ତମେ ଅନ୍ୟର ସମ୍ମାନ କିଣି ଦେଇପାର, ହେଲେ ମୋର ନୁହଁ। ଭଲ କି ଦେଖ, ଦେଖ ମୋ ଆଖି, ନାହିଁ ନା ଡର ମୋ ଆଖିରେ?
ସେ ଏବେ ହୋସରେ ନାହିଁ, ସେ ପିଇଛି। ତା ଛଡ଼ା ସେ ତ ଏମଏଲଏଙ୍କ ପୁଅ ନା।
ଜାଣିଛି, ସେ ଏମଏଲଏ ଫ୍ୟାମିଲି ଲୋକ ୟାକୁ ହାଜତକୁ ପଠେଇଛନ୍ତି।
ଛାଡ଼ିବୁ ଛାଡ଼ିବୁ, କାହାରିକୁ ଛାଡ଼ିବୁ ଛାଡ଼ିବୁ।
ବାବା ଆଉ ମା।
ଆରେ ମା ଜ୍ୟୋତି, ତୁ ସେତେବେଳୁ ଏଇଠି ଅଛୁ? ଆମେ କେତେ ଚିନ୍ତାରେ ଥିଲୁ ଜାଣିଛୁ?
ମୁଁ ତମକୁ କହୁଥିଲି ନା ଚିନ୍ତା କର ନାହିଁ।
ଆଶୁତୋଷ, ଇଏ ମୋ ମା ଆଉ ବାବା।
ହଉ ହଉ ହଉ।
କ୍ଷମା କରିବେ, ମୁଁ ଜାଣିନଥିଲି।
ବାବା ଆଶୁତୋଷ, ତମେ କେମିତି ଅଛ?
ମୁଁ ଠିକ୍ ଅଛି ଆଣ୍ଟି, ଆପଣମାନେ ଠିକ୍ ଅଛନ୍ତି ନା?
ହଁ ବାବା, ଆମେ ସମସ୍ତେ ଠିକ ଅଛୁ।
ମା, ତମେ ମାନେ ଏଠିକି କ'ଣ ପାଇଁ ଆସିଲ? ମୁଁ କହିଥିଲି ନା ମୁଁ ଯାଇ ଠିକ୍ ସମୟରେ ଘରେ ପହଞ୍ଚିବି।
ଆଲୋ ମା, ତୁ ତ ଜାଣିଛୁ ତୋ ମା କଥା, ସବୁବେଳେ ତାର ତୋ ପାଇଁ କେତେ ଚିନ୍ତା।
ବାह, ବଢିଆ, ଆପଣ ଜଣେ ବହୁତ ବଢିଆ ପଲିଟିସିଆନ। ମାନିଗଲି, ମାନିଗଲି ମୁଁ ଆପଣଙ୍କୁ। ଆପଣଙ୍କର ଏ ଆକ୍ଟିଂ ପାଇଁ ତ ଆପଣଙ୍କୁ ଆୱାର୍ଡ ମିଳିବା କଥା।
ରୁଦ୍ର ବେଟା, ତୁ ଇଏ କ'ଣ କହୁଛୁ?
ସେଇଆ ଯାହା ସତ, ଜଣେ ପଲିଟିସିଆନ ବହୁତ ଭଲ ଆକ୍ଟର ହେଇଥାନ୍ତି, କାହିଁକି ନା ପ୍ରତି ମୁହୂର୍ତ୍ତରେ ସେ ଲୋକମାନଙ୍କ ସାମ୍ନାରେ ଆକ୍ଟିଂ ହିଁ ତ କରନ୍ତି। ଡ୍ୟାଡ୍, ଆପଣ ଜଣେ ଭଲ ପଲିଟିସିଆନ ହେଇପାରିଲେ, କିନ୍ତୁ ଦୁଃଖର କଥା ଆପଣ ଜଣେ ଭଲ ବାପା ହେଇପାରିଲେନି। ମତେ ହାଜତ ଭିତରେ ମାରିଦେବା ପାଇଁ ଆପଣ ବହୁତ ବଢିଆ ପ୍ଲାନ୍ କରିଥିଲେ ଡ୍ୟାଡ୍, କିନ୍ତୁ ଆପଣଙ୍କର ସେ ପ୍ଲାନ୍ ସକ୍ସେସଫୁଲ ହେଇପାରିଲାନି। So sad.
Rudra, ଏସବୁ କ'ଣ ବାଜେ କଥା କହି ଚାଲିଛୁ? ତୁ ହୋସରେ ଅଛୁ ତ?
ବାଜେ କଥା? ମୁଁ ବାଜେ କଥା କହୁଛି? ମତେ ହାଜତ ଭିତରେ ଶେଷ କରିଦେବା ପାଇଁ ସେ ଇନ୍ସପେକ୍ଟରକୁ କେତେ ଟଙ୍କା ଦେଇଥିଲ ତମେ? କୁହ, ଚୁପ୍ ରହିଲ କଣ ପାଇଁ? ମୁଁ କଣ ପଚାରୁଛି, କୁହ।
ରୁଦ୍ର, କିଛି କହିବା ପୂର୍ବରୁ ତୋର ଭାବିବା ଉଚିତ, ସିଏ ହଉଛନ୍ତି ତୋର ମମ୍।
ମମ୍, ମା, ସାବତ ମା। ସେଇଥିପାଇଁ ତ ସାବତ ପୁଅକୁ ରାସ୍ତାରୁ ହଟେଇବା ପାଇଁ ସେ ଚେଷ୍ଟା କରିଛନ୍ତି।
Stop it, Rudra.
ଜମା ନୁହଁ, ମୁଁ ଆଜି ଜମା ବି ଚୁପ୍ ରହିବିନି, କାହିଁକିନା ମୁଁ ସମସ୍ତଙ୍କ ଚାଲ ଆଜି ବୁଝି ସାରିଛି।
ଇନ୍ସପେକ୍ଟର ମତେ ନିଜେ କହିଲା କି ମୋ ପରିବାର ଲୋକ ହିଁ ସେ ହାଜତ ଭିତରକୁ ମତେ ପଠେଇଥିଲେ, ଆଉ ସେ ହାଜତ ଭିତରେ ବନ୍ଦ କରି ରଖିବା ପାଇଁ ତାଙ୍କୁ ଅର୍ଡର ମିଳିଥିଲା।
ମିଛ କହୁଛି, ମିଛ କହୁଛି ସେ ଇନ୍ସପେକ୍ଟର ବେଟା। ମୁଁ ଜାଣିଛି ତୁ ମତେ କେବେ ବି ତୋ ମାର ଜାଗା ଦେଇନୁ କି କେବେ ବି ଦବୁନି, କିନ୍ତୁ ମୁଁ ତତେ ସବୁବେଳେ ମୋ ପୁଅ ରୂପରେ ଦେଖି ଆସିଛି। ମୋ ପୁଅ ସାଙ୍ଗରେ କେମିତି ଏମିତି କରିପାରିବି?
ଓଫୋ, ଆକ୍ଟିଂ ଆକ୍ଟିଂ ଆକ୍ଟିଂ, ପୁଣି ଆକ୍ଟିଂ। କେତେ କେତେ ଆଉ ଆକ୍ଟିଂ କରିବ ତମମାନେ? ହଁ, ଥକି ପଡ଼ିଲିଣି ତମମାନଙ୍କ ଅଭିନୟ ଦେଖି ଦେଖି, ମୁଁ ଥକି ପଡ଼ିଲିଣି। ଥରେ ଥରେ ତ ତମମାନେ ନିଜର ଅସଲ ରୂପ ଦେଖିବାକୁ ମତେ ଦିଅ। ଏ ଖୋଳପା ଭିତରେ ତମେ ମାନେ କେତେ ଦିନ ଲୁଚିକି ରହିବ? ହଁ, ବୋର ଲାଗୁନି? ବୋର ଲାଗୁନି ତମମାନଙ୍କୁ?
ବନ୍ଦ କର ପ୍ଲିଜ ରୁଦ୍ର।
କଷ୍ଟ ଲାଗୁଛି ନା? ହୁଁ, କଷ୍ଟ ଲାଗୁଛି ନା? ଅପ୍ରିୟ ସତ ସମସ୍ତଙ୍କୁ କଷ୍ଟ ଦିଏ। କଷ୍ଟ ଦେଇଛ ଯେତେବେଳେ ସହିବାକୁ ତ ପଡ଼ିବ ନା।
ମୁଁ ତମକୁ ସବୁବେଳେ ଟପ୍ରେ ଦେଖିବାକୁ ଚାହେଁ। ସୋ ତମ ଚାରିପାଖରେ ଥିବା ସବୁ ପ୍ରୋବ୍ଲେମ୍, ସବୁ ଅଳିଆ ଆବର୍ଜନାକୁ ମୁଁ ଏମିତି ସଫା କରି ଚାଲିବି।
ପ୍ରଣାମ ଡ୍ୟାଡ୍।
ଲାଇଫରେ କିଛି ଭଲ କରିବାକୁ ଚେଷ୍ଟା କର। ଯଦି ହେଇପାରୁନି, it's okay, fine. At least ଆମମାନଙ୍କ ପାଇଁ ପ୍ରୋବ୍ଲେମ ତ କ୍ରିଏଟ୍ କରନି।
କ'ଣ କଲି, କ'ଣ କଲି ମୁଁ? ବରଂ ଆପଣମାନେ ତ ମୋତେ ବିଚରା ଓ ବେସାହାରା ବୋଲି ଶୋ କରି ନିଜର ଭୋଟ ସଂଗ୍ରହ କରିବାକୁ ଚାହୁଁଛନ୍ତି।
Shut up! Just shut up! ତୁ କ'ଣ ବୋଲି ଭାବୁଛୁ ନିଜକୁ?
Excuse me sir.
Hello Himanshu, ଆସ, ପ୍ଲିଜ କମ୍, ଆସ। ମୁଁ ତମରି ହିଁ ୱେଟ୍ କରିଥିଲି।
ନମସ୍କାର ମ୍ୟାଡ଼ାମ। ମିଷ୍ଟର ରୁଦ୍ର, ମାଇଣ୍ଡ କରିବନି। ତମ ବିଷୟରେ ସବୁ କଥା ଶୁଣିଲା ପରେ ବହୁତ ଖରାପ ଲାଗିଲା। ତମ ଡାଡ୍ ଜଣେ ଷ୍ଟ୍ରଙ୍ଗ ଆଉ ମହାନ ନେତା, ତମେ ଜାଣିଛ? ତମେ ଯାହା କଲ, ତମ ଡାଡଙ୍କର କେତେ ଇମେଜ ନଷ୍ଟ ହେଇଛି ତାହା ଜାଣିଛ? ତମର ଏମିତି କରିବା ମୋଟେ ଉଚିତ ନଥିଲା।
କ'ଣ କରିଛି, କ'ଣ କରିଛି ମୁଁ? ହଁ, କହ। ଏଇ, କ'ଣ କରିଛି ମୁଁ? କ'ଣ କରିଛି?
ରୁଦ୍ର,
ରୁଦ୍ର, ରୁଦ୍ର,
ମୋର କ'ଣ ହେଇଛି? ହଁ, ମୋର କିଛି ତ ହେଇନି।
ଛାଡ଼ନ୍ତୁ କହୁଛି,
ମୁଁ ଏକଦମ ଠିକ ଅଛି, ଏକଦମ ଠିକ ଅଛି ମୁଁ, ବୁଝିଲୁ?
ଛାଡ଼ନ୍ତୁ,
ଡିପ୍ରେସନ ଫିପ୍ରେସନ ମତେ କିଛି ବି ହେଇନି, ବୁଝିଲୁ?
ଛାଡ଼ କହୁଛି, ଆରେ ଛାଡ଼ କହୁଛି,
ସେମାନେ ମିଛ ମିଛ କହୁଛନ୍ତି। ସେମାନେ ନିଜ ପୁଅ ସାଙ୍ଗରେ ସେମାନେ ପଲିଟିକ୍ସ କରୁଛନ୍ତି, ଆଉ ତୁ ଏଠି ଭାଷଣ ଦଉଛୁ?
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ କହୁଛି,
ରୁଦ୍ର, କ'ଣ କରୁଛୁ ତୁ?
ଛାଡ଼ କହୁଛି,
I think ତୁ ହୋସରେ ନାହୁଁ, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଛାଡ଼, ଛାଡ଼ ତାଙ୍କୁ। ମୁଁ କହିଲି ନା, ଛାଡ଼ ତାଙ୍କୁ, ଛାଡ଼।
ଛାଡ଼ନ୍ତୁ,
ଭାଇ, ଛାଡ଼, ପ୍ଲିଜ ଛାଡ଼ନ୍ତୁ। ରୁଦ୍ର ସାଙ୍ଗରେ ପଲିଟିକ୍ସ କରିବନି, ନହେଲେ।
ଭାଇ, ଭାଇ, ପ୍ଲିଜ ରୁମକୁ ଚାଲ। ଏସବୁ କଥା ତ ପରେ ହବ, ପ୍ଲିଜ ଚାଲ।
ସରି।
ରୁଦ୍ରର ବିହେଭିୟର ପାଇଁ ମୁଁ କ୍ଷମା ମାଗୁଛି, ତା କଥାକୁ ମାଇଣ୍ଡ କରିବେନି। ଆକ୍ଚୁଆଲି ସେ ଝିଅଟା ପାଇଁ ତା ମାଇଣ୍ଡ ଏବେ ଠିକ୍ ନାହିଁ।
ଏକ୍ଜାକ୍ଟଲି, ସେଇ ଝିଅଟା ହିଁ ସବୁର ମୂଳ କାରଣ। ମତେ ଲାଗୁଛି ସେ ଝିଅଟା ବହୁତ ବଦମାସ ଆଉ ଚାଲାକ ବି।
ନା ମ୍ୟାଡ଼ାମ, ଜ୍ୟୋତି ସେମିତି ଝିଅ ନୁହଁ, ସେ ବହୁତ ଭଲ।
ତମେ କେମିତି ଜାଣିଲ?
ଜ୍ୟୋତିଙ୍କୁ ମୁଁ ଜାଣେ। ମୋତେ ଲାଗୁଛି କୋଉଠି ନା କୋଉଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଛି, ଯୋଉଥିପାଇଁ ଆପଣମାନେ ଜ୍ୟୋତିଙ୍କୁ ଭୁଲ ବୁଝିଛନ୍ତି।
ଓ, ତା ମାନେ ତମେ କ'ଣ କହିବାକୁ ଚାହୁଁ?
ଆପଣମାନେ ପ୍ଲିଜ ସମସ୍ତଙ୍କ ସାମ୍ନାକୁ ସତଟା କଣ ନେଇ ଆସନ୍ତୁ। ଅନ୍ତତଃ ମିଡିଆ ତ ସତ ଖବର ଦେଖନ୍ତୁ, ନହେଲେ ଏ ଦେଶର ଏମିତି କେତେ ଝିଅ ବଦନାମ ହେବେ ତାର କିଛି ହିସାବ ରହିବନି। ବଡ ବଡ ନେତା ଆଉ ପାୱାରଫୁଲ ଲୋକମାନେ ମିଡିଆକୁ ଏମିତି ତାଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରି ଚାଲିବେ। ଆଜିର ଏ ଘଟଣାରେ ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ ଇନଭଲ୍ଭ ଅଛନ୍ତି, ଆଉ ଯୋଉଥିପାଇଁ ଆପଣମାନେ ଏ ନ୍ୟୁଜକୁ ହେଡଲାଇନ କରିକି ଦେଖାଉଛନ୍ତି। ମୁଁ ଜଣେ ବହୁତ ସାଧାସିଧା ପରିବାରର ଝିଅ। ନା ମୋ ବାପା ଏମଏଲଏ, ନା ମୋ ମା ଜଣେ ସମାଜସେବୀ। ଆମେ ଯୋଉଠି ଅଛୁ, ଯେମିତି ଅଛୁ, ବହୁତ ଖୁସିରେ ଅଛୁ, ସୁଖରେ ଅଛୁ। ଦରକାର ନାହିଁ ଆମର ନ୍ୟୁଜରେ ହେଡଲାଇନ ହବା କି ଖବର କାଗଜରେ ହେଡଲାଇନ ହବା।
ଜ୍ୟୋତି, କ'ଣ କହିଲ? ଫାଇଦା? ପଲିଟିକ୍ସ? କି ଫାଇଦା ଜ୍ୟୋତି, କି ପଲିଟିକ୍ସ? କ'ଣ ବହୁତ ଭଲ ପାଇବା ପଲିଟିକ୍ସ ସହିତ ସମାନ? ହଁ ନା ଜ୍ୟୋତି, ନା, ପ୍ଲିଜ ସେମିତି କୁହନି। ମୋ ଭଲ ପାଇବା ପଲିଟିକ୍ସ ନୁହେଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଯେଉଁ ଭିଡ଼ିଓ ଜ୍ୟୋତିଙ୍କର ଦେଖେଇ ଚାଲିଛନ୍ତି ସେ ଭିଡ଼ିଓକୁ ଆଉ ଟିଭିରେ ଦେଖାନ୍ତୁ ନାହିଁ, ପ୍ଲିଜ୍। ଜ୍ୟୋତିଙ୍କୁ ମୁଁ ବଦନାମ କରିବାକୁ ଚାହୁଁନି କି ସେମିତି କିଛି ଚେଷ୍ଟା ବି ମୁଁ କରିନି, କାହିଁକିନା ମୁଁ ଜାଣିଛି ଜ୍ୟୋତି ଏକଦମ ଠିକ୍ କଥା କହୁଛନ୍ତି। କାହିଁକିନା ମୁଁ ଜାଣିଛି ଜ୍ୟୋତି ବଦନାମ ହେବାର ଅର୍ଥ ରୁଦ୍ର ଚୌଧୁରୀ ବଦନାମ ହେବା। ଏଥିରେ ମୋ ନାଁ ଇନଭଲ୍ଭ ଅଛି, ଅଯଥାରେ ଜ୍ୟୋତି ବଦନାମ ହେଉଛନ୍ତି।
ଏ ରୁଦ୍ର ଏସବୁ କ'ଣ କହୁଛି? ମିଡିଆ ସାମ୍ନାରେ ଏସବୁ କ'ଣ କହୁଛି?
ଗଡ୍ ନୋଜ୍ ମମ୍, ମୁଁ ବି କିଛି ବୁଝିପାରୁନି।
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ସେସବୁ ଭିଡ଼ିଓ ଫୁଟେଜ୍ ଟେଲିକାଷ୍ଟ କରି ଜ୍ୟୋତିଙ୍କୁ ବଦନାମ କରନ୍ତୁନି, ପ୍ଲିଜ୍ ପ୍ଲିଜ୍। ଯଦି ମୁଁ ଦୁନିଆ ସାମ୍ନାରେ ବଦନାମ ହେଉଛି ତାହେଲେ ମୋତେ ବଦନାମ ହେବାକୁ ଦିଅନ୍ତୁ। ଯଦି ମୋ ଭଲ ପାଇବା ଏଥିପାଇଁ ମିଛ ବୋଲି ପ୍ରମାଣିତ ହେଉଛି ତାହେଲେ ହେବାକୁ ଦିଅନ୍ତୁ, କିନ୍ତୁ ମୁଁ କେବେ ବି ସହିପାରିବିନି ଜ୍ୟୋତିଙ୍କୁ ମୋ ନାଁର କଳଙ୍କ ନିଜ ଦେହରେ ବୋଳିବାକୁ ପଡ଼ୁ।
ରୁଦ୍ର,
ନା ଜ୍ୟୋତି, ମୋତେ କହିବାକୁ ଦିଅ। ଜ୍ୟୋତି ଯଦି ମୋତେ ପୋଲିସ ଷ୍ଟେସନ ନେବାକୁ ଆସିଥିଲେ ତାହେଲେ ସେଥିରେ ଅସୁବିଧା କ'ଣ? ଯଦି ସେ ମୋତେ ହସ୍ପିଟାଲ ନେଇକି ମୋ ଜୀବନ ବଞ୍ଚେଇଲେ ତାହେଲେ ଏଥିରେ କାହାର କ'ଣ ପ୍ରୋବ୍ଲେମ୍ କୁହନ୍ତୁ, ମୋତେ ଜବାବ ଦିଅନ୍ତୁ। ଜ୍ୟୋତି ଯାହା ବି କରିଛନ୍ତି ସବୁ ମଣିଷ ପଣିଆ ପାଇଁ କରିଛନ୍ତି। ଓକେ, ଏଥର ଆପଣମାନେ ସବୁ ଖୁସି ତ? ମୁଁ ଆପଣଙ୍କ ସାମ୍ନାରେ ପୁଣି ଥରେ ହାତ ଯୋଡ଼ୁଛି, ଆପଣମାନେ ପ୍ଲିଜ୍ ପ୍ଲିଜ୍ ଜ୍ୟୋତିଙ୍କୁ ବଦନାମ କରନ୍ତୁନି, ପ୍ଲିଜ୍।
ନା ସାର୍ ନା, ଆପଣ ଏମିତି କୁହନ୍ତୁନି।
ଓ ନୋ, ଏ ରୁଦ୍ର ମୁଣ୍ଡ ବୋଧେ ଖରାପ ହେଇଯାଇଛି ନା କ'ଣ?
ଆପଣମାନେ ମୋତେ ବଦନାମ କରନ୍ତୁ।
କଣାଟିଏ ପବନ ପରଶେ ମୁଡ଼ ବଦଳାଏ। ହଁ, ସମୟ ସୁଅରେ ମୁଁ ଶୁଖିଲା ପତର, ଡେଇଁବାକୁ ହବ ପଡୁ ପଛେ ପଥର। ବେଳେ ବେଳେ ଉଡ଼ିବାକୁ ଡେଣା ଝାଡ଼େ, ପୁଣି କେବେ ଚାଲିବାକୁ ଅଣ୍ଟା ଭିଡ଼େ। ଭାବେ ନାହିଁ କିଛି କିଏ କଲେ ମତେ ଅଣଦେଖା, ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା। ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା।
ଜ୍ୟୋତି, ବ। ଜ୍ୟୋତି, ଜ୍ୟୋତି, ଭିତରେ ବସ, ତୋ ସାଙ୍ଗରେ କିଛି କଥା ଅଛି। ଆରେ ବହୁତ ଜରୁରୀ କଥାବାର୍ତ୍ତା ଅଛି, ଭିତରେ ବସ, ଏଠି କଥାବାର୍ତ୍ତା ହବା ସମ୍ଭବ ନୁହେଁ। ଆ ବ।
ମୋର କାହା ସାଙ୍ଗରେ କିଛି ବି କଥା ହେବାର ନାହିଁ।
ଜ୍ୟୋତି, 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 ରହ ରହ ଜ୍ୟୋତି।
ମୋ ରାସ୍ତା ଛାଡ଼, ଛାଡ଼ କହିଲି ବା, ଛାଡ଼ ମୋ ହାତ କହିଲି ନା, ମୋ ହାତ ଛାଡ଼।
ଠିକ ଅଛି, ମୁଁ ତୋ ହାତ ଛାଡ଼ି ଦଉଛି, କିନ୍ତୁ ମ୍ୟାଡ଼ାମ ପ୍ଲିଜ ଆସିକି ମୋ ଗାଡ଼ିରେ ବସ, ମୋର ଆପଣଙ୍କ ସହିତ କିଛି ଜରୁରୀ କଥାବାର୍ତ୍ତା ଅଛି।
କଣ ଚାହୁଁଛ ତମେ? ହଁ, କଣ ପାଇଁ ଆଉ ଥରେ ମୋ ପଛରେ ଆସିଛ? ମତେ ବଦନାମ କରିବା ପାଇଁ ତ ଚାହୁଁଥିଲ, କରିଦେଲ, ଏବେ ପୁଣି କଣ ପାଇଁ ମୋ ପଛରେ ପଡିଛ? କହିଲି ନା ମୁଁ ତମ ସାଙ୍ଗରେ କଥା ହେବାକୁ ଚାହେଁନି।
ମୋତେ ଲାଗୁଛି ଗତ ଜନ୍ମରେ ଆମର କିଛି ହିସାବ ବାକି ରହିଥିଲା, ସେଇଥିପାଇଁ ଆମ ଦୁଇ ଜଣଙ୍କର ବାରମ୍ବାର ଦେଖା ହେଉଛି, ଆମେ ସାମ୍ନାସାମ୍ନି ହେଉଛେ। ତ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଚାହୁଁଛନ୍ତି ଆମେ ଦୁଇ ଜଣ ବାରମ୍ବାର ଏମିତି ସାମ୍ନାସାମ୍ନି ହଉ, ତେଣୁ ମୋତେ ଗୋଟେ ସୁଯୋଗ ଦେ, ମୁଁ ତୋତେ ସବୁ କଥା ବୁଝେଇଦେବି।
ଇଏ କି ଡ୍ରାମା ଚଲେଇଛ ତମେ? ହଁ, ତମେ ମତେ କହିଲ ମିଡିଆ ସାମ୍ନାରେ ଆସି ସବୁ ସତ କଥା କହିଦବ, ହେଲେ କ୍ୟାମେରା ସାମ୍ନାକୁ ଆସି ଉଲ୍ଟି ପଡିଲ। ଆଉ ଏବେ ମତେ କହୁଛ ମୁଁ ତମକୁ ସୁଯୋଗ ଦେବି? ମୋଟେ ନୁହଁ, ଯାଅ ଏଠୁ, ମୁଁ ଯିବିନି ତମ ସାଙ୍ଗରେ।
ଚାହିଁଲେ ଜୋର କରି ମୁଁ ତୋତେ ଏଠୁ ଉଠେଇ ନେଇ ଯାଇପାରିବି। ସୋ ଅଯଥାରେ ଏଠି କିଛି ସିନ୍ କ୍ରିଏଟ୍ କରନା, ମୋତେ ଭୁଲ କରିବାକୁ ବାଧ୍ୟ କରନା। ଚାଲ ଗାଡ଼ିରେ ବସ।